ଦେ ଟିକେ ଦେ, ଆରେ ଦେ ଦେ।
ତେମେ ଜିତା ପାଟି ଖଇନି ଖାଇବ। ଆଉ ତେମେ ତ ସବୁ ଦାମୀ ଦାମୀ କ'ଣ ସେ ସବୁ, ମୋର ଆଉ ନା ତାର ମନେ ନାହିଁ ବେ, ସେ ସବୁ ଖାଇବ।
ନାଇଁ ବେ, ଦେ ଟିକେ।
ଆରେ କ'ଣ ନାହିଁ, କୁଆଡ଼େ ଆଇଛୁ ତୁ କହିଲୁ? ଆଁ, ଜିତିଗଲା ପରେ ତୁ ତ ମୋତେ ଜମା ଅନେଇଲୁନି। ଆରେ ତୁ ମୋର ଛୁଆବେଳର ସାଙ୍ଗଟିରେ। ଆଁ, ଏଇନା କୁଆଡ଼େ ଆଇଛୁ? କୁଆଡ଼େ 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 କୁଆଡ଼େ?
ହା, କାହିଁ ଗୋଟେ ଛୋଟ ପିଲାଙ୍କ ଭଳିଆ ହଉଛୁ? ଆ ଶୁଣୁ।
ନାଇଁ ନାଇଁ ନାଇଁ, ମୁଁ ଶୁଣିବିନି।
ହେ ଶୁଣୁ, ଆରେ ଆଡ଼େ ଅନା, ଆରେ ଆଡ଼େ ଅନଉନୁ।
ହଉ ହଉ, କ'ଣ କହିବା କଥା କହ।
ଶୁଣୁ, ଆରେ ଆମେ ତ ଜିତିଗଲୁ।
ତୁ ଆଉ କଟା ଘାରେ ଚୂନ ମାରେ ନା।
ଆରେ ଶୁଣୁ।
ର ର ର, କହ, ମୁଁ ବିଜିଏମ୍ଟା ଦେଉଛି। ଆଁ।
ସେଦିନ ଥିଲା ରବିବାର। ମୁଁ ଖାଇ ପିଇ ରେଡ଼ି ହୋଇ ଘରୁ ବାହାରିଗଲି। ଆଉ ସେତେବେଳେ ଭାଇ ଯାଇଥିଲେ ବାଥରୁମକୁ। ମୁଁ ଅପେକ୍ଷା କଲି। ସମୟ ଗଡ଼ି ଚାଲୁଥାଏ, ଟିକ୍ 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 ଟିକ୍। ଆଉ ସେତିକି ବେଳେ ଭାଉଜ ଆସି କହିଲେ, ଡଲରକୁ ଟିକେ ହଗେଇ ନେଇଯା।
ଏ ଶଳା, ମୁଁ ଭାବିଲି ଭୂତ ଭୂତ ବାହାରିବ ନା କ'ଣ। ଏଠି ମୋତେ ଏଟୁକା ଡରେଇ ସାଇଲି ଆଉ।
ଡର ନା, ଡର ନା।
ଆରେ ଛୁଆଟାକୁ ହଗେଇ ନେଇ ଯାଇଥିଲେ କ'ଣ ତୋର ଏମିତି ଏତାଟା ଖାସୁ ହେଇଯାଉଥିଲା?
ହେ ମାଳିଆକୁ ତୋ ନା ଦେଇଥିଲା ଭୋଳା। ଆବେ ସେ ପିଲା ନୁହଁ ବେ।
ଆଉ?
ଆବେ ସିଏ ବା ତାଙ୍କ କୁକୁର। ଶଳା କୁକୁରକୁ ମୁଁ ନେବି ହଗେଇ?
ନା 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 ନା, ଜମା ନୁହଁ।
ଆରେ ତମର ଯଦି କୁକୁର ରଖିବାକୁ ଏତେ ସୁଆଙ୍ଗ, ଆଉ ତାହେଲେ ତମେ ନବ ନା, ଆଉ କଣ ମୁଁ ନେବି? ଶଳା ଆଜି ପର୍ଯ୍ୟନ୍ତ ମଣିଷକୁ ମୁଁ ହଗେଇ ନେଇନି, ଆଉ ତମ କୁକୁରକୁ ନେବି ଆଉ?
ତାହେଲେ ଘଟଣାଟା ଏଠେଇ।
ଶଳା ଆମେ ଜିତେଇଲୁ ତମକୁ,
ଆଉ
ତାପରେ ମୁଁ କୁଆଡ଼େ ପରିବର୍ତ୍ତନ ହେବି କହିଲୁ? ସେ ଇଲେକ୍ସନ ଟାଇମ୍ରେ ଶଳା କ୍ଷୀର ଆଉ ଜୁସ୍ ପିଇ ପିଇକା ଶଳା ମୋର ବୁଝିଲୁ 3-4 ଦିନ ଖଣ୍ଡେ ଡାଇରିଆ ହେଇଗଲା।
ତାପରେ?
ଏବେ ଟିକେ ଟିକେ ଲଗଉଛି ବା।
ମୁଁ କ'ଣ ଜାଣିନି? କଥାରେ ପରା ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ହଁ ହଉ, ଛାଡ଼ ସେ କଥା। ଆଉ ତୋ ଖବର କ'ଣ କହ। ଆରେ କ'ଣ ତୋର ତ ଦାଢ଼ି ଉଠିଗଲାଣି କିରେ?
କହନି କହନି କହନି, ଭାରି ଦୁଃଖନୀୟ ଖବରରେ।
କ'ଣ ହେଇଛି ଆ? ଆରେ କହୁନୁ, ଦୁଃଖକୁ ବାଣ୍ଟିଲେ ପରା କମ୍ ହୁଏ। କହ, କ'ଣ ଗୋଟେ ବୁଝିବା ଆଉ କହ।
ଆରେ କ'ଣ କହିବି, ହାରିଲା ପରେ ସବୁ କିଛି ବଦଳିଗଲା। ପୁଷ୍ପା ଭାଇ ଆଉ ଫୋନ୍ ଉଠେଇଲାନି। ସେତେବେଳେ ମୋ ପାଖରେ ତ ପଇସା ପତ୍ର କିଛି ନଥାଏ। ଆଉ ଇଲେକ୍ସନ୍ ବେଳେ ମଦ ବାଣ୍ଟିଲା ବେଳେ 10-15ଟା ଖଣ୍ଡ ହେବ ନେଇବି ଯାହା ଚିପି ଦେଇଥିଲି।
ଏ ଏଇନା ରଖୁଛୁ?
ନା ବେ, ଖାଲି ସମୟରେ ପିଉ ପିଉ ପିଇଦେଲି। ଆଉ ସେଟା ଯେମିତି ବସି ଖାଇଲେ ନଈ ବାଲି ସରେ, ସେମିତି ସେସବୁ ବି ସରିଗଲା।
ତାପରେ?
ତାପରେ ଆଉ କ'ଣ ବଳିଗଲା ମାତ୍ର 5ଟି ଟଙ୍କା। ତାକୁ ନେଇ ମୁଁ ସେଲୁନକୁ ଗଲି। ସେପଟେ ନୁହଁ, ଏପଟେ ଦେଖ।
ଭାଇ, କାଟିବ ନା କ'ଣ?
କାଇଁ, ତମେ କ'ଣ ଯୋଡ଼ୁଛ ନା କ'ଣ?
ନାଇଁ, ଏମିତି ପଚାରୁଥିଲି ଆଉ।
ଭାଇ, ଆଉ ଚୁଟି କାଟିବାକୁ କେତେ ନେଉଛ?
50 ଭାଇ। କାଟି କୁଟିକି ପାଉଡ଼ର ମାରିକି ପୁରା ହିରୋ କରିକି ଛାଡ଼ିବି।
ପାଉଡ଼ର ମାରିକି? ଯଦି ମୁଁ ପାଉଡ଼ର ନ ମାରିଲି କ'ଣ କେତେ ଲାଗିବ?
ପାଉଡ଼ର ତ ଆମେ ଫ୍ରିରେ ମାରୁଛୁ, ତଥାପି ତମେ କେତେ ଦେଇପାରିବ?
ଆଉ କ'ଣ ଗୋଟା କର।
କେତେ ଅଛି?
ମୋ ପାଖରେ 5 ଟଙ୍କା ଅଛି।
5 ଟଙ୍କା? 5 ଟଙ୍କାରେ କ'ଣ ହେବ? କତୁରୀ କେତେ, ପାନିଆର ଦାମ କେତେ, ଚେୟାର ଟେବୁଲ ମିରରର ପୁଣି ଖର୍ଚ୍ଚ ଅଛି ନା ନାହିଁ? ଏଥିରେ ଲୋକ ବି ଗୋଟେ ନିକିମା। ତମେ 5 ଟଙ୍କା ଆଣିଛ, 5 ଟଙ୍କା।
ହଉ ହଉ, ଏତେ ରାଗିବା ଦରକାର ନାହିଁ। ଇଲେକ୍ସନଟା ଆସୁ, 10 ଲକ୍ଷ ନେଇଯିବୁ।
ରଖ ରଖ, 10 ଟଙ୍କା ନାହିଁ କହିଲା କ'ଣ ନା 10 ଲକ୍ଷ ନେଇଯିବି। ଯା ଯା, ମୁଁ କାଟିପାରିବିନି।
ହଁ ହଉ, ରାଗେନି। ଆଉ ଏ 5 ଟଙ୍କାରେ କୋଉ ଯାହା ହବ ଟିକେ କାଟି ଦଉନୁ।
5 ଟଙ୍କାରେ? 5 ଟଙ୍କାରେ ଏଇ ଯାଏଁ ହେବ, ଅଧା ନିଶ କାଟିଦେବି।
ଏଇ ଯା। ନାଇଁ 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 ପୁଅ, ମନେ ରଖ, ମୁଁ ରାଗିଲେ କାହାର ନୁହଁ। ଆଉ ଗୋଟେ କଥା, ଦାଢ଼ି ତୁ ହିଁ କାଟିବୁ। ପୁରା ପଜେଇକି ରଖିଥା, ପଇସାଟା ମୁଁ ନେଇକି ଆଉଛି।
ଏ କିଏ କି?
ଇଏ ଇଲେକ୍ସନ ପାଗଳ, 5 ଟଙ୍କା ନେଇକି ଆସିଥିଲା ଦାଢ଼ି ମାରିବ ବୋଲି। ହଉ ତମେ ବସ ବସ, ଏତଳ ହେଲା ବହିନି ହେଇନି। ତମେ ପଇସା ଆଣିଛ ଟି?
ଭାଇ, କାଲି ନେଲେ ହବନି?
ଯା, ସକାଳୁ ପଇସା ପତ୍ର ନାହିଁ, ବହିନି ନାହିଁ, ପଳେଇ ଆସିଲା କାଟିବାକୁ। ଯା।
କେଡ଼େ ବେକାରିଆ ପିଲାଟା କିରେ।
ଆରେ ସତରେ ତୋ ପରିସ୍ଥିତି ଏତେ ଗମ୍ଭୀର? ତୋର ତ ମଦ ନହେଲେ ଦିନ କଟେନି। ଶଳା ଶିବଙ୍କର ବେଲପତ୍ର ପଛେ ବନ୍ଦ ହେଇଯିବ, କିନ୍ତୁ ତୋର ମଦ ସବୁଦିନ ଦରକାର। ଆଉ ଦିନ ଏଥର ତୋର କେମିତି କଟୁଛି?
ସିଏ ବି ମଧ୍ୟ ଦୁଃଖନୀୟ ଘଟଣା। ଏପଟେ ନୁହଁ, ସେପଟେ ଦେଖ। ଶଳା, ଏ 5 ଟଙ୍କାରେ କୋଉ ମଦ ହବ? ଯାଉଛି ଗୋଟେ ବିସ୍କୁଟ ଖାଇଦେବି। ଭାଇ, ଗୋଟେ ବିସ୍କୁଟ ଦବ। ଓହ, ହଉ, ଯାହା ହବା କଥା ହେଇଗଲା। କାଲିଠୁ ଏଥର ଟଙ୍କା ରୋଜଗାର କରିବା ଆରମ୍ଭ କରିଦେବା।
ଆରେ ସେ ବିଷୟରେ କ'ଣ ତୁ ଭାବୁଛୁ?
ଆଉ ଖଇନି ଖାଇଲା ବେଳେ ସେଇ କଥା ଭାବୁଥିଲି ପରା।
ହଉ, କାଲିକି ରେଡ଼ି ହେଇଯା। ବିନା ଟଙ୍କାରେ ମଦ ନାହିଁ, ବିନା ମଦରେ ନିଶା ନାହିଁ, ଆଉ ବିନା ନିଶାରେ ଜୀବନ ବି ନାହିଁ।
ଠିକ୍ ଠିକ୍ କଥା।
ହଁ ହଉ ଚାଲେ, ମୋ ପାଖେ ପଇସା ଅଛି, ତୋ ଦାଢ଼ିଟା ଟିକେ କାଟିଦେବା ଆଉ। ଚା।
ଆଚ୍ଛା, ପଇସା ରଖୁଛୁ ଟି?
ହଁ ହଁ।
ଚାଲ। ଶୁଣ ଶୁଣ ଶୁଣ, ଏଠିକି ଏଠିକି ଏଠିକି। ଦେଖେ, ଏ ରାସ୍ତାରେ ଯେଉଁ ଗାଡ଼ି ଫାଷ୍ଟ ଆସିବ ତା ଆଗକୁ ଯାଇକି ପୁରା ତୁ ଆକ୍ସିଡେଣ୍ଟ କରିଦେବୁ। କ'ଣ କହୁଛୁ? ତାପରେ ଯାଇକି ତା ଆଗରେ ଘଣ୍ଟାଏ ଖଣ୍ଡେ ତୁ ପୁରା ପଡ଼ିକି ମରିଯିବୁ।
ହଁ, ଆଉ ନା।
ହେ, ମରିଯିବୁ। ତାପରେ ଆରମ୍ଭ ହେବ ମୋ ପ୍ଲାନ୍, ଟଙ୍କା।
ଆରେ ତା ପାଖେ ଯଦି ନଥିବ?
ହେ ଚୁପ। ଏପଟେ ସବୁ ବାବୁମାନେ ଆଉଛନ୍ତି।
ହଁ ହଉ। ଆରେ କିଏ ଗୋଟେ ଆସିଲାଣି ରେ।
ହଁ ହଉ, ତୁ ଯା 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 ଯା। ଆରେ ମରିଯିବୁ।
ହଁ ହଉ।
ଆଁ, ପୁରା ମରିଯିବୁ।
ଆରେ ଏ ଦେଖାଉନି ରେ। ଏ ଭାଇ, ଭାଇ, ଏ ଭାଇ, ଭାଇ, ଏ ଭାଇ, ଏ ଭାଇ।
ମରିଗଲା ବୋଧେ।
ହୁଁ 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 ମରିଗଲା ବୋଧେ ଆଉ। ନାଇଁ ନାଇଁ, ମୁଁ ଜାଣିନି, କିଛି ଜାଣିନି, ମୁଁ ଜାଣିନି।
ଆଁ, ତୁ କି ଜାଣିନୁ? ଆଉ କଣ ମନକୁ ଗାଡ଼ି ଆସିକି ବାଡ଼େଇ ଦେଲା? ଆଁ, କ୍ୟାମେରା ପୁଅ ସବୁ ଦେଖୁଛି।
ଏ ବୋଉଲୋ, ମୁଁ କ'ଣ କରିବି ନା? ଏ ବୋଉ।
କ'ଣ କରିବୁ? ଛୁଆଟାକୁ ମାରି ଦେଇକି ତୁ କହୁଛୁ କ'ଣ କରିବୁ? ଆରେ ଏଇ ପିଲା ଦିନେ ବଡ଼ ହେଇଥାନ୍ତା, କାଳିଆ ଘୋଡ଼ାରେ ଚଢ଼ିଥାନ୍ତା, ମଧୁବାବୁ ସାଙ୍ଗେ ଲଢ଼ିଥାନ୍ତା। ତୁ ଆକ୍ସିଡେଣ୍ଟ କରି କ'ଣ କଲୁ? Police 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 police.
ଭାଇ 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 ଭାଇ, ପୋଲିସ ପୋଲିସ ହୁଅନି ଭାଇ, ମୋ ଚାକିରି ଚାଲିଯିବ ଭାଇ।
ହେ, ତୁ କରିପାରୁନୁ, ତୁ ଶୋ ଏବେ, ମୁଁ ଯାଉଛି।
ହେ ଚୁପ, ଶୋ ଶୋ। ପାଖରେ ଅଛି ଶଳା, କହିଲା କରିପାରୁନି।
ହଉ ହଉ, ତାକୁ ପଇସା ମାଗେ, ପଇସା ମାଗେ।
ରହ, ସିଏ ମନକୁ ମନ ଏଇନା କହିବନି ପଇସା କଥା।
ନା, ତୁ ମାଗୁନୁ ପଇସା।
ରହ ରହ, ଟାଇମ୍ ଦେ, ଟାଇମ୍ ଦେ।
ମାରିଦେଲା ଲୋ, ମାରିଦେଲା।
ଭାଇ, ଯାହା ତ ହେଲା ହେଲା, ଆଉ କ'ଣ କେତେ ପଇସା ଲାଗିବ କୁହ, ଆଉ ଲାଷ୍ଟଟାକୁ କେମିତି ଜାଳିଦେବା।
ଜାଳିଦବା, ଜାଳିଦବା, ହଁ, ଜାଳିଦବା, କିନ୍ତୁ ଟଙ୍କା ଲକ୍ଷେ ଲାଗିବ।
ଲକ୍ଷେ? ଭାଇ, ଏତେ ଟଙ୍କା କ'ଣ?
ରେଟ୍ ସବୁ ବଢ଼ିଗଲେ ଜାଣିନୁ କି ଭାଇ? ଆଁ, ଗୋଟେ ସେମିତି ଗୋଟେ ହିସାବ କଲ ଆମର।
ହଁ। ହଁ।
ଘିଅ ଲାଗିବ, ଧୂପ, ଦୀପ, ଭୋଗ ସାମଗ୍ରୀ ଏସବୁ ହେଇକି ତାପରେ ମଣିଷ 2 ଜଣ 4 ଜଣ ଦରକାର।
ହୁଁ। ହୁଁ। ହଁ ହଁ।
ସେସବୁ ହେଇକି ମଜା ଲାଗିଲେ ମୋ ହାତରୁ ଟଙ୍କା 20,000 ବାଜିବ।
ଭାଇ।
ତେମେ ଖାଲି ମୋର ଚିହ୍ନା ଲୋକ ବୋଲି ଲକ୍ଷରେ ଫାଇନାଲ୍ କରୁଛି, ନହେଲେ ଆଉ କିଏ ହେଇଥିଲେ 2 ଯାଇଥାନ୍ତା।
चल झूठा।
ଭାଇ, କ୍ୟାସ୍ ତ ମୋ ପାଖେ ନାହିଁ।
ଆଜିକାଲି ଅନଲାଇନ୍ ଯୁଗରେ କ୍ୟାସ୍ କ'ଣ ହେବ? ଫୋନ୍ପେ କରିଦେଉନା। ଦିଅ ଦିଅ, ଫୋନ୍ଟା ଦିଅ, ମୁଁ ନମ୍ବରଟା ମାରିଦେଉଛି। ଦିଅ ଦିଅ, ନିଅ ଏଇ ନମ୍ବରଟା, ଫୋନ୍ପେ କରିଦେବ। ଲକ୍ଷେ, ଆଁ, ଟୋଟାଲ୍ ଲକ୍ଷେ।
ଓ ହଉ। ଓ ହଉ ଭାଇ, ପେମେଣ୍ଟଟା ମୁଁ କରିଦେଇଛି ହେଲା। ହଉ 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 ଭାଇ, ମୁଁ ଯାଉଛି। ହଁ, ତମେ ଜାଳିଦେବ।
ହଁ ହଁ ହଁ, ତମେ ନିଶ୍ଚିତରେ ଯାଅ, ମୁଁ ଆଉ କାମଟା ଲଗେଇଦେବି।
ହଁ। ହଁ ହଁ।
ଶଳା, ତୁ ମୋତେ ଜାଳିବା ଯୋଜନାରେ ଥିଲୁ? ହଁ।
ଆବେ ଦେଖ, ଲକ୍ଷେ ଟଙ୍କା ମିଳିଗଲା ବେ, ଦେଖ ଦେଖ ଦେଖ।
ଏ ରେଡ଼ି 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 ରେଡ଼ି। ଆଲେ ଶୋଷ ହେଲାଣି, ଦିଟା ବିୟର ପିଇଦେବା ଆଉ।
ମାତ୍ର ଆ 2ଟା କ'ଣ, ଚାଲେ 2 ପେଟି ପିଇବୁ।
ହଁ। ନାଇଁ ମ, କାଲି ଆଉ ଜଣକୁ ବକରା ବନେଇଦେବା।
ଝୁକେଗା ନେଇ ସାଲା।